ଝିଅକୁ ଦିନ ଦ୍ୱିପହରେ ପେଟ୍ରୋଲ ପକେଇ ଜାଳି ଦଉଛ। ମୁଁ କହିବି ତ ସେ ସୁଇସାଇଡ କରିନି, ତାକୁ ମାରିବା ପଛରେ ସୁର ସୂର୍ଯ୍ୟବଂଶୀଙ୍କର ହାତ ଅଛି।
ଓଡ଼ିଶାରେ ନିଆଁ ଜଳିବ। ସୌମ୍ୟଶ୍ରୀକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଲଢ଼େଇ କରିବୁ ସେ ଶେଷ ସ୍ତର ପର୍ଯ୍ୟନ୍ତ।
ଆଜ୍ଞା ନମସ୍କାର। ସୌମ୍ୟାଶ୍ରୀ ଏ ଦୁନିଆରୁ ଯାଇସାରିଛି ସବୁଦିନ ପାଇଁ। ଆଉ ଯେତେ ଆଲୋଚନା ହେଲେ, ଯେତେ ଯୋଜନା ହେଲେ, ଯେତେ ଯାହା ହେଲେ ବି ସେ ଆଉ ଏଠିକି ଫେରିବନି। ନିଜ ଆତ୍ମସମ୍ମାନ ରକ୍ଷା କରିବା ପାଇଁ, ନିଜ ସ୍ୱାଭିମାନକୁ ବଞ୍ଚେଇବା ପାଇଁ ଝିଅଟା ଲଢ଼େଇ କରି କରି ହାରିଗଲା ପରେ ଶେଷରେ ନିଜ ଜୀବନ ହାରିଦେଲା। କିନ୍ତୁ ବଡ଼ ଦୁଃଖର ବିଷୟ, ବଡ଼ ପରିତାପର ବିଷୟ, ଗୋଟେ ଝିଅ ଯିଏ ଏ ଦୁନିଆକୁ ଭଲ ଭାବରେ ଦେଖିନଥିଲା, ଭଲ ଭାବରେ ଦୁନିଆକୁ ଚିହ୍ନି ନଥିଲା, କେତେ ବା ବୟସ ହେଇଥିଲା ତାର, ଲମ୍ବା ଜୀବନ ପଡୁଥିଲା ତା ଆଗରେ, ତାର କେତେ ସ୍ୱପ୍ନ ଥିବ, କେତେ ଆଶା ଥିବ ତାର, କିଛି ବି ପୂରଣ ହେଇପାରିଲା ନାହିଁ। କିନ୍ତୁ ଏଇଭଳି ଗୋଟେ ଦୁଃଖଦ ସମୟରେ ଗୋଟେ ଝିଅର ମୃତ୍ୟୁରେ ତା ଚିତା ଉପରେ ଆମର ରାଜନୈତିକ ଦଳମାନେ ଆରମ୍ଭ କରିଦେଇଛନ୍ତି ଆଗାମୀ ନିର୍ବାଚନ କେମିତି ଜିତିବେ, ସେଥିପାଇଁ ଯୋଜନା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ସୌମ୍ୟାଶ୍ରୀର ଚିତା ଉପରୁ।
ଭଉଣୀ ସୌମ୍ୟାଶ୍ରୀ ବିଶିକୁ ଡେଥ୍ ବୋଲି ଡିକ୍ଲେୟାର କରାଗଲା, ତାପରେ ଟ୍ୱିଟରରେ ଶ୍ରଦ୍ଧାଞ୍ଜଳି ଜଣେଇଥିଲେ। ଯେତେବେଳେ ସୌମ୍ୟାଶ୍ରୀ ଟ୍ୱିଟରରେ ଏମାନଙ୍କୁ ନିବେଦନ କରିଥିଲେ, ନ୍ୟାୟ ଭିକ୍ଷା କରିଥିଲେ, ଏ କଜଳ ପାତିଆ ଭଦ୍ର ଲୋକମାନେ କୋଉଠି ଥିଲେ?
ଭଉଣୀ ସୌମ୍ୟଶ୍ରୀ ନ୍ୟାୟ ମାଗି ମାଗି ଥକି ପଡ଼ିଲା ଏବଂ ଶେଷରେ ତାର ଶେଷ ନିଶ୍ୱାସ ତ୍ୟାଗ କଲା। ଏ କଥା ଭାରତୀୟ ଜନତା ପାର୍ଟି ସରକାରର ସମ୍ପୂର୍ଣ୍ଣ ବିଫଳତାର ପ୍ରତିଫଳନ।
ଆଜ୍ଞା, ବିରୋଧୀ ଦଳର ଏଇ ନାରୀ ନେତ୍ରୀ ଜଣକ ଆଉ ଏ ନେତା ଜଣକ ଜୋରଦାର ଭାଷଣ ମାରୁଛନ୍ତି, କଣ ନା ଆମେ ନିଆଁ ଜଳେଇବୁ, ଛାତ୍ର ଆନ୍ଦୋଳନ କରିବୁ, ନ୍ୟାୟ ଦରକାର, ସରକାର ଶୋଇଛନ୍ତି। ମୋର ସେମାନଙ୍କୁ ଏଠି ଗୋଟିଏ ପ୍ରଶ୍ନ ଆଜ୍ଞା, ଟ୍ୱିଟର ହ୍ୟାଣ୍ଡେଲରେ ସୌମ୍ୟାଶ୍ରୀ ଯୋଉ ଲେଖିଲେ, ସୌମ୍ୟାଶ୍ରୀ ସାହାଯ୍ୟ ମାଗିଲେ ଯେ ତାଙ୍କୁ ସେ ଏଚଓଡି ଜଣକ ଫେଭର ମାଗୁଛନ୍ତି, ତାଙ୍କୁ ମାନସିକ ନିର୍ଯାତନା ଦଉଛନ୍ତି, ତାଙ୍କୁ ସାହାଯ୍ୟ ଦରକାର, ଏ କଥା ଟ୍ୱିଟର ହ୍ୟାଣ୍ଡେଲରେ କାହାକୁ, ସରକାରଙ୍କୁ ଜଣେଇଲେ ସୌମ୍ୟାଶ୍ରୀ। ସରକାର କିଛି ପଦକ୍ଷେପ ନେଲେ ନାହିଁ, ସେଥିପାଇଁ ଆପଣମାନେ କହୁଛନ୍ତି କଣ ନା ଆଜି ଏଥିପାଇଁ ସରକାର ଦାୟୀ। କିନ୍ତୁ ବିରୋଧୀ ଦଳର ଏଇ ନାରୀ ନେତା ନେତ୍ରୀ ନେତା ଆଉ ଯେତେ ବି ନେତା ନେତ୍ରୀ ଅଛନ୍ତି, ଯୋଉମାନେ ଆଜି ବାଡ଼େଇ ପିଟି ହଉଛନ୍ତି, ବାଡ଼େଇ ଛାଟି ହଉଛନ୍ତି, ସେମାନଙ୍କୁ ମୋର ପ୍ରଶ୍ନ, ଟ୍ୱିଟର ହ୍ୟାଣ୍ଡେଲରେ ସୌମ୍ୟାଶ୍ରୀ ଯୋଉ ଲେଖିଥିଲେ, ଯୋଉ ସାହାଯ୍ୟ ମାଗିଥିଲେ, ସେଇଟା କଣ ଆପଣମାନେ ଜାଣିନଥିଲେ ନା ଆପଣମାନଙ୍କର ଟ୍ୱିଟର ନାହିଁ? ଯଦି ଆପଣମାନେ ଜାଣିଥିଲେ ତାହେଲେ ସେତେବେଳେ ଆପଣମାନେ ସେ ଝିଅ ସାଙ୍ଗରେ ଠିଆ ହେଲେନି, ଆପଣମାନେ ଯାଇକି ସରକାର ସାଙ୍ଗରେ ଲଢ଼େଇ କଲେନି ଏ ଝିଅକୁ ନ୍ୟାୟ ଦିଆଯାଉ ନା? ଆପଣମାନେ ଅପେକ୍ଷା କରିଥିଲେ ଏଇଟା ହଉଛି ମୌକା, ସେ ଝିଅଟା କେମିତି ମରିଯାଉ, ତାପରେ ଆମେ ସରକାରଙ୍କୁ ସବୁ ଦୋଷ ନଦି ଦେଇକି ଆମେ ବାହା ବାହା ନବା, ଆନ୍ଦୋଳନ କରେଇବା, ଲୋକ ଭାବିବେ ଆମେ ହଉଛୁ ଠିକ। 2029ରେ ଆମେ ପୁଣି ଆସିବା, ପୁଣି ଘଟିବ ସେତେବେଳେ ଯେତେବେଳେ ଗୁଡ଼ାଏ ଯାହା ଯାହା ଘଟିଥିଲା ସବୁ ତମ ସାମନେ ମୁଁ ନାଁ ନେବାକୁ ଚାହୁଁନାହିଁ। ପୁଣି ସେତେବେଳେ ଯେତେବେଳେ ଘଟଣା ଘଟିବ ସେତେବେଳେ କହିବ ଆମେ କିଛି ଜାଣିନୁ, ଆମେ ଏଥିପାଇଁ ଦାୟୀ ନୁହଁ। ଆଜିର ଯୁବ ସମାଜକୁ, ଆଜିର ଛାତ୍ର ସମାଜକୁ ମୋର ଗୋଟିଏ ଅନୁରୋଧ, ଏ ରାଜନୈତିକ ନେତାମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ନିଜର ଭବିଷ୍ୟତ ଗଢ଼ନ୍ତୁ। ଯଦି ସେବା କରିବାକୁ ଚାହୁଁଛନ୍ତି ନିରପେକ୍ଷ ଭାବରେ ସେବା କରନ୍ତୁ। ଏମାନେ କାହାର ସେବା କରନ୍ତି ନାହିଁ, କେବଳ ଭୋଟ ଜିତିବା ପାଇଁ ଏମାନେ ଗେମ୍ ଖେଳନ୍ତି। ଯେମିତି ଗେମ୍ ଆଜି ବିରୋଧୀ ଦଳ ଖେଳୁଛନ୍ତି, କାଲି ଯେତେବେଳେ ଶାସକ ଦଳକୁ ଆସିଯିବେ, ଯେମିତି ଆଗରୁ ଶୋଇଥିଲେ ଏମାନେ ବି ପୁଣି ସେମିତି ଶୋଇପଡ଼ିବେ। ତମମାନେ ଯଦି ଏତେ ତମ ଭିତରେ, ମୁଁ ଆଉ ଥରେ ରିପିଟ୍ କରି କହୁଛି, ତମମାନଙ୍କ ଭିତରେ ଯଦି ଏତେ ଦୟା ଅଛି, ତମମାନେ ଯଦି ଏତେ ଚାହୁଁଛ ନାରୀ ସୁରକ୍ଷା, ତାହେଲେ ସୌମ୍ୟାଶ୍ରୀ ଯେତେବେଳେ ଟ୍ୱିଟର ହ୍ୟାଣ୍ଡେଲରେ ରିକ୍ୱେଷ୍ଟ କରୁଥିଲା, ତାକୁ ନ୍ୟାୟ ମାଗୁଥିଲା, ସେଇଟା ତମେମାନେ ଜାଣିଥିଲ କି ନାହିଁ? ଯଦି ଜାଣିଥିଲ ତମେମାନେ ତା ସାଙ୍ଗରେ କାହିଁକି ଠିଆ ହେଲ ନାହିଁ, କାହିଁକି ଲଢ଼େଇ କଲ ନାହିଁ ସରକାର ସାଙ୍ଗରେ ଯେ ଝିଅକୁ ନ୍ୟାୟ ଦିଆଯାଉ, ସେ ସମୀର ସାହୁ ଏଚୋଡିକି ନିଲମ୍ବନ କରାଯାଉ କି ଏଠୁ ବିଦା କରାଯାଉ, କାହିଁକି କଲନି? ଆଜି ମରିଗଲା ପରେ ଚାଲି ଆସିଲେ କଣ ଆମେ ଆନ୍ଦୋଳନ କରିବୁ, ତାକୁ ମୁଖ୍ୟମନ୍ତ୍ରୀ ମାରିଦେଇଛନ୍ତି, ସୁରଜ ସୂର୍ଯ୍ୟବଂଶୀ ମାରିଦେଇଛନ୍ତି, ଶଳା ଗୋଟେ ରାଜନୀତି ଚଲେଇଛ। ଆଜ୍ଞା, ଆପଣମାନେ ଯଦି ମୋ କଥା ବୁଝିପାରୁଥିବେ ବୁଝିବେ, ନ ବୁଝିପାରୁଥିଲେ ମୋର କିଛି କହିବାର ନାହିଁ ଆଜ୍ଞା। ରହିଲି, ନମସ୍କାର।